ଗଞ୍ଜାମ ଗଣଦୁଷ୍କର୍ମର 4 ଅଭିଯୁକ୍ତ ଗିରଫ। ବହୁ କସରତ କରି ଆନ୍ଧ୍ରରୁ ଗିରଫ କଲା ପୋଲିସ। ଗତ 3 ତାରିଖରେ ଗୋଳନ୍ଥରା ଅଞ୍ଚଳରେ 2 ନାବାଳିକାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଜଘନ୍ୟ କାଣ୍ଡ କରି ପଡ଼ୋଶୀ ଆନ୍ଧ୍ରରେ ଲୁଚିଥିଲେ ଅଭିଯୁକ୍ତ। ଭୁଷୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ନକ୍ସଲ ନେତା ଭାସ୍କର ସମେତ 4 ଜଣ ନିହତ। ସମସ୍ତ ମୃତଦେହ ଉଦ୍ଧାର। ଭାସ୍କର ନାଁରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ବହୁ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା ସରିଲା। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କ ରିମାଣ୍ଡ। 2 ଦିନିଆ ରିମାଣ୍ଡରେ ପତି ପତ୍ନୀଙ୍କୁ ମୁହାଁମୁହିଁ ଜେରା କଲା ତଦନ୍ତକାରୀ ଟିମ୍। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ସୂଚନା। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଆଜି ଉଠିଲା 4 ନାହାକା। ଗୟଳ ମୋଡ଼ ପରେ 3 ରଥରେ 4 ନାହାକା ଉଠାଇଲେ ଭୋଇ ସେବକ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ ନୀତି। ବନ୍ଦାପନା ପରେ ଶ୍ରୀନଅରକୁ ଯିବେ ଠାକୁର। ଡରାଇଲାଣି କୋଭିଡ ସ୍ଥିତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5755। ଦିନସରେ 391 ନୂଆ ପଜିଟିଭ ଚିହ୍ନଟ। କେରଳ, ଦିଲ୍ଲୀ, ଗୁଜୁରାଟରେ ଅଧିକ ଆକ୍ରାନ୍ତ। କେନ୍ଦ୍ର ସରକାରଙ୍କ ସମୀକ୍ଷା, ମୁକାବିଲାର ପ୍ରସ୍ତୁତି ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଡ୍ରୋନ୍ ଆଟାକ୍ର ପ୍ରତିଶୋଧ ଡ୍ରୋନ୍ରେ ଥମିବା ବଦଳରେ ବଢୁଛି ୟୁକ୍ରେନ୍ ଯୁଦ୍ଧ। ରୁଷିଆର ବଡ଼ ଆକ୍ରମଣ। 40 ମିସାଇଲ୍ ଓ 400 ଡ୍ରୋନ୍ରେ ବଡ଼ ଧରଣର ଆଟାକ୍। ବହୁ ଲୋକେ ମୃତାହତ ହୋଇଥିବାର ଆଶଙ୍କା। କିଛିଦିନ ତଳେ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍ରେ ଧ୍ୱଂସ ହୋଇଥିଲା ରୁଷର ବହୁ ଯୁଦ୍ଧ ବିମାନ। ଏବଂ ଆଜି ପବିତ୍ର ଇଦୁଲ ଆଦା ବଳିଦାନର ପର୍ବକୁ ନେଇ ମସଜିଦରେ ମୁସଲମାନଙ୍କ ଭିଡ଼। ସାମୂହିକ ନମାଜ ପାଠ। ଇବ୍ରାହିମଙ୍କ ବଳିଦାନକୁ ମନେ ପକାଇ ପାଳନ କରାଯାଉଛି ପର୍ବ। ତା ସହିତ ଶେଷ ହେଲା ଏ ବର୍ଷର ମକ୍କା ମଦିନା ତୀର୍ଥଯାତ୍ରା।